ଭୁବନେଶ୍ୱର ନୟାପଲ୍ଲୀରେ ବୃଦ୍ଧାଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସାଗର ପ୍ରଧାନ ଓ ନାରାୟଣ ମହାନ୍ତିଙ୍କୁ ଗିରଫ କରିଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଓ ନୟାପଲ୍ଲୀ ଥାନା ପୋଲିସ। ଏନେଇ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏମାନେ ଗତ ସେପ୍ଟେମ୍ବର 26 ତାରିଖରେ ସ୍ପଷ୍ଟ ଦିବାଲୋକରେ ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ କରି ଘର ଭିତରୁ ସୁନା ଗହଣା ଲୁଟି ନେଇଥିଲେ। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଅଗଷ୍ଟ 1 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ହତ୍ୟା ଘଟଣାରେ ଦୁଇ ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, ଅଧିକ କଣ ତଥ୍ୟ ରହିଛି ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ୟାର ମୁଖ୍ୟ ଯିଏ ମାଷ୍ଟର ମାଇଣ୍ଡ ସାଗର ପ୍ରଧାନ, ଯିଏକି ୟୁନିଟ୍ 5ରେ ରହୁଥିଲା ଏବଂ ୟୁନିଟ୍ 5ରେ ରହି ସିଏ ତାର ସାଙ୍ଗ ସହଯୋଗୀ ନାରାୟଣ ମହାନ୍ତିକୁ ଏକାଠି କରି ଅନେକ ଅପରାଧିକ ଘଟଣା ରାଜଧାନୀରେ ଘଟେଇଛନ୍ତି ଏବଂ ଇଏ ଥିଲା ତାଙ୍କର ଏକ ବଡ ଅପରାଧିକ ଘଟଣା। ନୟାପଲ୍ଲୀ ଅଞ୍ଚଳରେ ଯୋଉ ରହିଛି 7/26/7ରେ ସେମାନେ ଜଣେ ବୃଦ୍ଧା ଯିଏକି ଘରେ ଏକଲା ରହୁଥିଲେ ଏବଂ ତାଙ୍କ ଯିଏ ହଜବେଣ୍ଡ, ଯିଏ ତାଙ୍କର ସ୍ୱାମୀ, ସିଏ ସ୍ୱାମୀ ସ୍ତ୍ରୀ ଦି ଜଣ ରହୁଥିଲେ ଏବଂ ସ୍ୱାମୀ ତାଙ୍କର ବଜାରକୁ ଯାଇଥିଲେ ପରିବା ପାଇଁ। ସେଇ ସମୟରେ ସୁଯୋଗ ଦେଖି ଏଇ ଦୁଇ ଜଣ ତାଙ୍କ ଘର ଭିତରେ ପଶିଲେ। ଦୁଇ ମହଲା ଉପରେ ରହୁଥିଲେ ବୃଦ୍ଧା, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରି ତାଙ୍କର ଘରେ ଥିବା ଆଲମାରିରେ ସୁନା ଗହଣା କିଛି ଟଙ୍କା ମଧ୍ୟ ନେଇ ଫେରାଇ ଯାଇଥିଲେ। ଏ ସମ୍ପର୍କରେ ସେତେବେଳେ ନୟାପଲ୍ଲୀ ପୋଲିସ ହାତରେ କୌଣସି ପ୍ରକାର ସୁରାଗ ଲାଗିନଥିଲା, କାରଣ ପାଖାପାଖି କୌଣସି ସିସିଟିଭି ନଥିଲା ଏବଂ ତା ସହିତ ଏ ଦୁଇ ଜଣ କିଏ କଣ ସେ ସମ୍ପର୍କରେ କୌଣସି ସୂଚନା ନଥିଲା ପୋଲିସ ହାତରେ। କିନ୍ତୁ ଯାହା ହେଉ, ପରବର୍ତ୍ତୀ ସମୟରେ ସମସ୍ତ ତଥ୍ୟ ପ୍ରମାଣ ସହିତ ଗିରଫ କରିବାରେ ସଫଳ ହେଇଛି ନୟାପଲ୍ଲୀ ପୋଲିସ। ତା ଦେହରେ ଗୋଟେ ବଡ ଖୁଲାସା ହେଇପାରିବ ଏଇ ଘଟଣାରେ ଏବଂ ସ୍ପେଶାଲ ସ୍କ୍ୱାଡ ଏବଂ ଯୋଉ ରହିଛି ନୟାପଲ୍ଲୀ ଥାନା ପୋଲିସ ମିଳିତ ଭାବରେ ଏ ଦୁଇ ଜଣଙ୍କୁ ପଚରାଉଚରା ଆଜି କରିବେ, କାରଣ ପ୍ରଥମେ ତାକୁ କୋର୍ଟରେ ପେଶ କରାଯିବ, ତାପରେ ରିମାଣ୍ଡରେ ଆଣି ଏମାନଙ୍କୁ ପଚରାଉଚରା କରାଯିବ।
ନିହାତି ଭାବେ ନିରଦ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ତଥ୍ୟ ନେବାକୁ ଚାହିଁବୁ ଆପଣଙ୍କ ଠାରୁ। ବର୍ତ୍ତମାନ ଯେଉଁ ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇଛି, ସେମାନଙ୍କ ନାଁରେ ପୂର୍ବରୁ ଆଉ କିଛି ଅପରାଧିକ ମାମଲା ରହିଛି କି? ଯୋଡ଼ି ଏନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏମାନଙ୍କ ନାଁରେ ପୂର୍ବରୁ ଛିନତାଇ ମାମଲା ଥିଲା, କାରଣ ଇଏ ଯୋଉ ରହିଛନ୍ତି ନାରାୟଣ ମହାନ୍ତି, ସିଏ ହଉଛନ୍ତି ଗଞ୍ଜାମ ଜିଲ୍ଲାର। ଦୁଇ ଜଣ ଯାକ ୟୁନିଟ୍ 5ରେ ରହୁଥିଲେ ଏବଂ ଏମାନେ ବିଭିନ୍ନ ସ୍ଥାନରେ ବୁଲି ଛିନତାଇ କରୁଥିଲେ, କାହାଠୁ ମୋବାଇଲ ନେଇଯିବା ଏବଂ ଯୋଉ ଚେନ୍ ଛିଡେଇ ନବା, କାହାର ପର୍ସ ଭିଡିକି ନେଇଯିବା ମାରଣାସ୍ତ୍ର ଦେଖେଇକି, ଏଇଭଳି ଛୋଟିଆ ଛୋଟିଆ କାର୍ଯ୍ୟ କରୁଥିଲେ। କିନ୍ତୁ ଘର ଭିତରେ ପଶି ଜଣେ ବୃଦ୍ଧାଙ୍କୁ ଆକ୍ରମଣ କରି ଏଭଳି ଘଟଣା ଘଟେଇବା ନିଶ୍ଚିତ ଭାବରେ ଯୋଉ ଯେତେବେଳେ ମୃତ୍ୟୁ ଘଟିଲା, ହତ୍ୟାକାଣ୍ଡରେ ଏମାନେ ଜଡିତ ହେଇଛନ୍ତି, ତେଣୁ ବଡ ଘଟଣା କହିବାକୁ ପଡିବ। ଏବଂ ଏମାନେ ସେ ଯୋଉ ନେଇଥିଲେ ସୁନା ଗହଣା ବର୍ତ୍ତମାନ କୋଉଠି କାହାକୁ ଦେଇଛନ୍ତି, କାହା ପାଖରେ ବିକ୍ରି କରିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ତନାଘନା କରୁଛି ଏବଂ ଆଜି ବୋଧହୁଏ ଦୁଇ ଜଣଙ୍କୁ ଧରି ଯୋଉ ନୟାପଲ୍ଲୀ ଅଞ୍ଚଳରେ
ବିଲକୁଲ, ଆପଣ ମଧ୍ୟ ନଜର ରଖିଥାନ୍ତୁ ଖବର ଉପରେ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।